चलो भाई, देखो अब मैं क्या करता हूँ।
ଦେଖନ୍ତୁ, ସବୁ ଶୋଇବାରେ ବ୍ୟସ୍ତ, କେହି କିଛି ଜାଣିବାର ନାହିଁ। ଏଇ ବାବୁ ଜଣକ ଆମର କେବଳ ଫୋନ୍ ଦେଖୁଛନ୍ତି। ସବୁ ଶୋଇଛନ୍ତି, ରୋଷେଇ ପାଳି, କିନ୍ତୁ କିଛି ଜାଣିନାହାନ୍ତି, ଯେମିତି ପୁରା ଆରାମସେ ଶୋଇଛନ୍ତି ବାବୁ। ଭାଇ, ଏ ଭାଇ, ଏ ରୋଷେଇ ପାଳିଟି, ହଁ, କ'ଣ ଶୋଇପଡ଼ିଛୁ? ଏ ଦିନ ରାତି ଜଣା ପଡ଼ୁନି। ରୋଷେଇ କଲେ ଆମେ ଖାଇଲେ ଡ୍ୟୁଟି ଯିବୁଟି। ଟାଇମ୍ ଜଣା ପଡ଼ୁନି? ମୋବାଇଲ ପାଖରେ ଅଛି, ଦେଖିଦେ ଟାଇମ୍ଟା କେତେଟା ହେଲାଣି। ଆମେ କେତେଟା ବେଳକୁ ଡ୍ୟୁଟି ଯିବୁ? ଗୋଟେ ଦିନ, ଗୋଟେ ଦିନ କେହି ନାହିଁ ପାଳି। ଚୁପ୍ କିନା ଯାଇକି ରୋଷେଇ କରେ, ଆମେ ଖାଇଲେ ଡ୍ୟୁଟି ଯିବୁ। ଏଠି ସେ ନିଦ ରୋଲ ଦେଖାନି, ଯାଇକି ରୋଷେଇ କରେ।
One hour later.
ଆରେ କ'ଣ ତୁ ପୁଣି ଉଠି ବସିଲୁ କ'ଣ ଯେ? ଓ।
ଗୋଟେ ଦିନ ଭାଇ କରିଦେ ରୋଷେଇ।
ସେ ଗୋଟେ ଦିନ ମତେ ଶୁଣା ନାହିଁ, ସବୁଦିନ ସେ ଗୋଟେ ଦିନ ଗୋଟେ ଦିନ କହିଦେଉଛୁ। ମୁଁ ରୋଷେଇ କରିଦଉଛି, ତୋର ତ ଖାଇ ଦେଇକି ଶୋଇପଡୁଛୁ, ଡ୍ୟୁଟି ପଳଉଛୁ। ଆଉ ମୋ କଥା ବିୟର ମୋର ପିଆର ନାହିଁ।
ବିୟର।
ତୁ ଚୁପ୍ କିନା ଯାଇକି ରୋଷେଇ କରେ।
ଭାଇ।
ଏ ତୁ ଶୋଇଲୁ କ'ଣ? ଏ, ଉଠ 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 ଉଠ, ଉଠି ରୋଷେଇ କର, ରୋଷେଇ କରେ। ଏ ରୋଷେଇ କରେ, ରୋଷେଇ ରୋଷେଇ।
A few moments later.
ଆଖିରେ ତ ନିଦ ଥିଲା, କିନ୍ତୁ କ'ଣ କରିବା, କରିବାକୁ ପଡ଼େ। ଏଠି ଘର ଛାଡ଼ି ବାହାର ରହିବାଟା ଏତେ ବି ସହଜ ନୁହଁ ଭାଇ। କେତେ ଲୋକ କେତେ କଥା କୁହନ୍ତି କିଛି ମାତ୍ର ପଇସା ପାଇଁ। ମୁଁ ଏଇ କଥା ସବୁବେଳେ ଭାବେ ଯେ 24 ଘଣ୍ଟା ମୋ ମା କେମିତି ଘରେ କାମ କରେ, ତାପରେ ବି ମୋ ମା ଉପରେ ସବୁବେଳେ କହେ, ତୁ ବୋଉ କିଛି କରୁନୁ, କିଛି କରୁନୁ, କିଛି କରୁନୁ। ମୁଁ ଆଜି ଜାଣିଲି ଗୋଟେ ଘର ଚଳେଇବାକୁ ହେଲେ କେତେ ମାତ୍ର କଷ୍ଟ କରିବାକୁ ପଡ଼େ। ତ ମୁଁ ଆଜି ଜାଣିଲି କଷ୍ଟର ମାନେ କ'ଣ।
देखा आपने लापरवाही का नतीजा है।
ପ୍ରଥମ ସିଟି ମାରିଦେଇଛି। ଏବେ ଆମେ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ହେଇଗଲା, ତ କରେଇ ବସେଇଦେବା ଆମେ। ବର୍ତ୍ତମାନ ରୋଷେଇଟା ହେବ। ତ ଆମର ଏପଟେ ଅଣ୍ଡା ହେଇ ସିଟି ମାରିଦେଇଛି। ଇଆଡ଼େ ଆମେ ଦେଖନ୍ତୁ, ତ ଗ୍ୟାସ୍ ବାହାର କରିବାକୁ ପଡ଼ିବ। ତ କରେଇ ଆମର ଏବେ ତାତି ଯାଇଛି, ତ ଆମେ ଅଏଲ୍ ଢିଲା ଦେବା, ଫର୍ଚୁନ୍ ତେଲ। ତ ତେଲ ଗରମ ହେଲା ପରେ ଆମେ ଟିକେ, ଯେହେତୁ ଅତି ସହକିଆ, ପଇସା ଘରକୁ ଦିଆ ହଉ ବି ନ ଦିଆ ହଉ, କିନ୍ତୁ ଆମର ଖାଇବା କମ୍ପ୍ରମାଇଜ ନୋ କମ୍ପ୍ରମାଇଜ, ଭଲ ଖାଇବା ହେବା ଦରକାର। ତ ସେଣିକି ମା ଆମକୁ ଗାଳି
कौन है ये लोग? कहां से आते हैं ये?
ପଡ଼ିବ। ତେଲ ଟିକେ ଭଲସେ ଭଜାଟା ହବ। ଏବେ ଆଳୁ ଆମର ଅଧା ହେଇଗଲାଣି। ତ ମୁଁ ନିଦରେ ଥିଲି ଯେହେତୁ, ମୋ ଭାଇ ମୋତେ ବି ଟିକେ ସାହାଯ୍ୟ କରୁଛନ୍ତି। ଆମର ବାପେଇ ଅଣ୍ଡା ଟିକେ ଛଡ଼େଇ ଦେଉଛନ୍ତି, ହେଲ୍ପ କରୁଛନ୍ତି ମୋତେ। ରୋଷେଇ ଅଣ୍ଡା ଭାଜିଦେଲି, ଆଳୁ ଭାଜିଦେଲି, ଭାତ କରିଦେଲି। ତରକାରୀ ଭାଇ ଟିକେ କରିଦଉ, ମୁଁ ଶୋଇବି ଟିକେ।
ତମ ଭଳିଆ ହାତରୁ ବି ତରକାରୀ ଖାଇବା ଅପେକ୍ଷା ତମ ଭଳିଆ ରୋଷେଇ ହାତରୁ ଆମେ ତରକାରୀ କରିନେବୁ, ଟେନସନ୍ ନିଅନି।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆମର ରାଗିଛନ୍ତି ମୋ ଉପରେ, ତ ରାଗିଲେ ବି କଣ ହବ, ସ୍ନେହ ବି ମୋ ପ୍ରତି ଅଛି ଭାଇ।
ବାଳ ନା।
ଅଣ୍ଡା ଆଳୁ ଭାତ କରିଦେଇଛି, ତୋର ଏବେ ଦାୟିତ୍ୱ, ତୁ ଟିକେ ତରକାରୀ କରିଦେ, ମୁଁ ଟିକେ ଯାଇ ଶୋଇବି। କଣ କହୁଛୁ କହ ଭାଇ।
ହଉ ଯା, ଶୋଇ ପଡିବୁ ଯା। ତୋର ଆଉ କଣଟା ଅଛି କି? ସବୁଦିନ ତ ଯାଉଛୁ ଶୋଇ ପଡୁଛୁ।
ମୋ ଭାଇର ଟିକେ ସ୍ନେହ ଅଛି, ଭଲ ପାଉଛୁ ନା ମତେ?
ନାଇଁ, ମୁଁ ଭଲ ପାଉନି ଲୋ।
ଭଲ ପାଉନା ଭାଉଜ ଆଇଲେ ଭାଉଜ ଭଲ ପାଇବ। ଆଉ ସେଇଟା ମୁଁ କାଚିଗାନି ପିଓର ଅଏଲ। ପିଆଜ ଆମର ଖୁଚ ଖୁଚ କରାହଉଛି। Tomato.
A few moments later.
ଆମର ତରକାରୀ ଫୁଟିବା ଉପରେ ଆସିଛି, ଅଣ୍ଡାଟା ବି ପକେଇବା। ଫାଇନାଲ ରୋଷେଇ କମ୍ପ୍ଲିଟ୍।
ଦିଖା ନାଦି ପକୌଡ଼ି
ମୁଁ ଅଣ୍ଡାଟା ଭାରି ଭଲରେ ଭାଜିଛି।
କିନ୍ତୁ ପିଆଜ
ଆଉ ଆମର ଅଭିବାବୁ ଏଇଠି ଅଭିବାବୁ ପୁରା ଅଣ୍ଡା ପୁରା ଚାପରେ ଖାଉଛନ୍ତି ହେଲା।
ସୋ ନାଇସ୍।
ଅନ୍ଧାରେ ଦେଖାଯାଉଛି।
ବଢ଼ିଆ ଲାଗୁଛି ରେ ଭାଇ, ରୋଷେଇଟା କରୁଛୁ ତୁ।